ପୁରା ଉପରକୁ ପର୍ଯ୍ୟନ୍ତ ଦିଅନ୍ତୁ। ହଁ, ମୁଁ ଏତେ ଥର ଆସି
ଭଲ ଲାଗିଲା ଭଳିଆ ଛୁଆଟାକୁ ଟେକି ଲାଗିଲା ଭଳିଆ ମୁଁ କରିବି ନା।
ହଁ, ସେମିତି କରନ୍ତୁ। ହେଡ଼ା ଟିକେ ଦେଢ଼ା ମେଢ଼ା ହେଲା ସାଇଡ଼୍ ଗୁଡ଼ା।
ସରିନି, ତେଢ଼ା ହବ ନା। ଖେର ସରିଲା ପରେ ଦେଖିବ ନା।
ବର୍ତ୍ତମାନ ଆମେ ଚାଲିଲୁ ମା ପୁଅ। ଦେଖନ୍ତୁ, ଆମେ ଯାଉଛୁ। ଆମେ ବର୍ତ୍ତମାନ ବାହାରିଲୁ, ଆମେ ଚାଲିଲୁ ମା ପୁଅ। ଆଜି ପୁରା ଗୋଟେ ଷ୍ଟାଇଲ୍ ଆଜି ହେବ ଆଦିତ୍ୟଙ୍କର। ଆପଣ କଣ୍ଟିନ୍ୟୁ ରହିଥାନ୍ତା। ଆଜି ଆଦିତ୍ୟଙ୍କୁ ନିଆଯାଉଛି, ପୁରା ଷ୍ଟାଇଲ୍ କରାଯିବ ଆଦିତ୍ୟଙ୍କୁ। ଆଦିତ୍ୟ ଆସି ପହଞ୍ଚି ଯାଇଛନ୍ତି। ଏ ବାବା, ସେଣା ଯିବନି ଏଇ। ତ ସେ ଏଠିକି ଆସିଛନ୍ତି ସେଭିଂ ହେବା ପାଇଁ। ଏଠି ବହୁତ ବଢ଼ିଆ କି ସେ ହେୟାର କଟ୍ କରୁଛନ୍ତି, ଯେଉଁ ଷ୍ଟାଇଲରେ ଚାହେଁ ସେଇ ଷ୍ଟାଇଲରେ ଆଦିତ୍ୟ ଆସିଛନ୍ତି। ଆଉ ଏଇ ଦେଖନ୍ତୁ, ଏଇଟା ହେଉଛି ଆମର ସେ ଆନନ୍ଦପୁର ଫିଲ୍ମ ହଲ୍। ଏପଟିକି ଆସିବେ, ଯେଉଁଟାକି ଆମର ଆନନ୍ଦପୁର ବ୍ରିଜ୍ ଛକ ଆଗରେ ପଡ଼ୁଛି। ଆଉ ଏପଟେ ଆଦିତ୍ୟ ତାଙ୍କର ଗୁଣୁ ଗୁଣୁ ହେଉଛନ୍ତି, ହେୟାର କଟ୍ କରିବେ। ଦେଖିଆ ମୋତେ ଟିକେ ନା।
ଚନ୍ଦ୍ରିକା ନେଇଯା, ଲଗେଇଦେ ଉପରେ।
ସେଗୁଡ଼ା ପା କିଛି ଦେଇନାହାନ୍ତି, ତାଙ୍କର ଯାହା ସ୍କୁଲରେ ଦେଇଛ କହିଛନ୍ତି।
ଯେତିକି ଦେଇଛି ସେତିକି ନିଅ।
Hey guys, welcome back to my channel Donald Creation. This is my YouTube channel. Hey guys, welcome back to my channel Donald Creation. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସୁସ୍ଥରେ ମଧ୍ୟ ଥାଆନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ଆଉ ଏଇ ନ୍ୟୁ ବ୍ଲଗ୍ ଆପଣଙ୍କୁ ଢେର ସାରା ସ୍ୱାଗତ। ତ ଆଜିର ବ୍ଲଗ୍ ହେଉଛି, ତ ଆଦିତ୍ୟଙ୍କର ଟ୍ୟୁଜଡେ ଅଛି ଆନୁଆଲ୍ ଫଙ୍କସନ୍। ତ ସିଏ ମହାଭାରତର କିଛି ପାର୍ଟସ୍ ବର୍ତ୍ତମାନ ସେ ଆକ୍ଟିଂ କରିକି ଦେଖେଇବେ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖୁଥାନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଦିତ୍ୟ କେମିତି ବର୍ତ୍ତମାନ ଟ୍ରାଏଲ୍ ନେଉଛନ୍ତି ଘରେ। ତାଙ୍କୁ ସେ ଯେଉଁଟା ସବୁ ଟ୍ରେନିଂ ଦେଇଛନ୍ତି ସ୍କୁଲରେ, ସେ ବର୍ତ୍ତମାନ ଟ୍ରାଏଲ୍ ନେଉଛନ୍ତି, ଟ୍ରେନିଂ ନେଉଛନ୍ତି, କେମିତି କରୁଛନ୍ତି। ଆପଣମାନେ ନିଶ୍ଚୟ ରୂପେ କମେଣ୍ଟ ଦେବେ ସେ ଠିକ୍ କଲେ କି ନାହିଁ। ଚାଲ। ତ ତା ପୂର୍ବରୁ ମୁଁ କହି ରଖିବି, ବର୍ତ୍ତମାନ ଆମେ ଯିବୁ, ତାର ଯେହେତୁ ପ୍ରୋଗ୍ରାମ୍ ଅଛି, ତ ଆର୍ମି ସାର୍ଟ ତ ତାର ମିଳିପାରୁନଥିଲା, ହେଇପାରୁନଥିଲା। ଯାହା ହଉ, ଯେମିତି ହେଲେ ମୁଁ ଚେଷ୍ଟା କରି କରେଇ ଦେଇଛି। ଯେହେତୁ ସ୍କୁଲର ଗୋଟେ ପ୍ରୋଗ୍ରାମ୍ ରହିଛି, ତ ତା ପୂର୍ବରୁ ତାଙ୍କୁ ଟିକେ ଆଗେ ସେଭିଂ କରେଇକି ଆଣେ। ତାଙ୍କର ଆର୍ମି ଡ୍ୟାନ୍ସ ଗୋଟେ ଅଛି। ସୋଲଜର ମାନେ କେମିତି ଆମର ଶତ୍ରୁ ଦେଶ ସହିତ ଲଢ଼ି କେମିତି ଶହୀଦ ହେଇଯାଇଛନ୍ତି, ସେଇ ଉପରେ ନେଇକି ଗୋଟେ ପରଫର୍ମାନ୍ସ ଅଛି। ତ ଆପଣମାନେ ଆଗକୁ କଣ୍ଟିନ୍ୟୁ ରହିଥାନ୍ତୁ। ମୁଁ ପ୍ରଥମେ ଆଗେ ତାକୁ ହେୟାର କଟ୍ କରେଇକି ଆଣେ, ତାପରେ ତାର ପରଫର୍ମାନ୍ସ ସେ ଘରେ ଆମେ ଟ୍ରାଏଲ୍ ନେବା, ତାପରେ ସେ ତାଙ୍କର ଷ୍ଟେଜ୍ରେ ତାଙ୍କର ରିଏଲି ପରଫର୍ମାନ୍ସଟାକୁ ଶୋ କରିବେ। ଆଉ ସେ ପର୍ଯ୍ୟନ୍ତ ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ, ସେଟା ବି ମୁଁ ଆପଣଙ୍କୁ ଭିଡ଼ିଓରେ ଅପଡ଼େଟ୍ ଦେବି, ଆପଣମାନେ ଦେଖିବେ। ଆଦିତ୍ୟ ଗଲେ ଷ୍ଟେଜ୍ ଉପରକୁ। ଫାଇନାଲି ଆମେ ଆସିକି ଏଠି ପାର୍ଲରରେ ପହଞ୍ଚି ଯାଇଛୁ। ଆଉ ଆଦିତ୍ୟ ଏଇଠି ବର୍ତ୍ତମାନ ସେଭିଂ ଆମେ ଆର୍ମି କଟ୍ ପୁରା। ଆଉ ଆପଣମାନେ ସେମିତି କଣ୍ଟିନ୍ୟୁ ରହିଥାନ୍ତୁ, ଆଗକୁ କ'ଣ ସବୁ ଚାଲୁଛି ଦେଖୁଥାନ୍ତୁ। ଆଦିତ୍ୟ ବର୍ତ୍ତମାନ ତାଙ୍କର ହେୟାର କଟ୍ କରୁଛନ୍ତି ଆଉ ବସିଛନ୍ତି, ବର୍ତ୍ତମାନ ସେଭିଂ ହେଉଛନ୍ତି। ତ ଦେଖିବା କେମିତି ଭାଇ ହେୟାର କଟ୍ କରୁଛନ୍ତି, ଦେଖିବା।
ଫେସିଆଲ ଫେସିଆଲ।
ଫେସିଆଲ ନା, ଛୋଟ ଛୁଆଟା, ସେଗୁଡ଼ା କରନ୍ତୁ। ମୋର ମେକଅପ୍ ଅଛି, ଟିକେ ଦେଇଦେବା। ଆଉ ତାଙ୍କର ଟିଚର ସ୍କୁଲରେ ଦେବେ ବା। ଫେସିଆଲ ଆପଣ କରୁଛନ୍ତି? ନା, ସେ ଛୋଟ ଛୁଆଟା, ଏତେ କ'ଣ। ପୁରା ଉପରକୁ ପର୍ଯ୍ୟନ୍ତ ଦିଅନ୍ତୁ। ହଁ, ମୁଁ ଏତେ ଥର ଆସି
ଭଲ ଲାଗିଲା ଭଳିଆ ଛୁଆଟାକୁ ଟେକି ଲାଗିଲା ଭଳିଆ ମୁଁ କରିବି ନା।
ହଁ, ସେମିତି କରନ୍ତୁ। ହେଡ଼ା ଟିକେ ଦେଢ଼ା ମେଢ଼ା ହେଲା ସାଇଡ଼୍ ଗୁଡ଼ା।
ସରିନି, ତେଢ଼ା ହବ ନା। ଖେର ସରିଲା ପରେ ଦେଖିବ ନା।
ଏ।
ମା, ଏ ଏକଦମ ଦେଖେ ବାବା।
ପିଛା ପିଛା ଦେଖା।
ଟିଚର ମାନେ ପାଟି କରିବେନି ତ? ଦେଖା, ଦେଖା ଟିକେ, ଦେଖା ଟିକେ ବାବା, ଟିକେ ଦେଖା ଦେଖା। ବ୍ୟାକ୍ ସାଇଡ଼୍ ଟିକେ ବୁଲେଇଲୁ, ଛିଡ଼ା ହଉ ଟିକେ ଷ୍ଟେବଲ୍ ହେଇକି। ତ ଫାଇନାଲି ଆଦିତ୍ୟର ମୋର ବୁଲି ବୁଲାକି ଆସିନୁ। ଆଉ ତାର ଦେଖିବା ଟିକେ, ଦେଖନ୍ତୁ ତାର ହେୟାର କଟ୍ କେମିତି ହେଇଛି, କେମିତି ଲାଗୁଛି ଆପଣମାନଙ୍କୁ ଟିକେ କହିବେ। ଦେଖିବା, ସେପଟେ ଟିକେ ବୁଲେଇଲ, ବୁଲ ଟିକେ, ପୁରା ବୁଲି ପଡ଼ ସେପଟ। ତ କେମିତି ଲାଗୁଛି ଆପଣ ନିଶ୍ଚିତ ରୂପେ କମେଣ୍ଟରେ ଜଣାଇବେ। ତ ଆମେ ତାର ଆର୍ମି ଡ୍ରେସ୍ ପାଇଁ ମଧ୍ୟ ଯାଇଥିଲୁ, ତ ହେଇପାରିଲା ନାହିଁ, ଫେରି ଆସିଛୁ। ଦେଖିବା, କାଲି ବି ଗୋଟେ ଦିନ ଅଛି ତାର ବାକି, ଯଦି ହେଇଗଲା ହେଇଗଲା, ନହେଲେ ନାହିଁ। ତାର ଡ୍ୟାନ୍ସ ପୁରା କ'ଣ କରିବୁ, କ୍ୟାନସଲ୍ କରିବୁ ଡ୍ୟାନ୍ସ। ତ ଏପଟେ ମୋର ଗୀତ ଷ୍ଟାର୍ଟ ହେଉଛି ଆଉ ସେପଟେ ଆଦିତ୍ୟ ଆକ୍ଟିଂ ଷ୍ଟାର୍ଟ କଲେଣି। ଏଇ ଦେଖନ୍ତୁ କେଉଁ ଗୀତରେ ସେ ଅଭିନୟ କରୁଛନ୍ତି। 1, 2, 3, ready, start.
ମୁଁ ଜଗନ୍ନାଥ, ମୁଁ ଜଗତର ନାଥ, ମୁଁ ସ୍ରଷ୍ଟା, ମୁଁ ସୃଷ୍ଟି, ମୁଁ ହିଁ ବିଲୟ। ମୁଁ ହିଁ ଧାରଣ କରିଥିଲି ମୀନ ରୂପ। ମୁଁ କଚ୍ଛପ, ବରାହ, ନରସିଂହ, ବାମନ।
ଏମିତି ହେବ ତମର କାଲି ସେଠି। ହଉ, ଷ୍ଟାର୍ଟ କରୁଛ। ହଁ, ହଉ। ଆରେ ସେଟା ମୁଁ ଇଏ କରିବିନି ନା। ତ ଏଇଠି ଆଦିତ୍ୟଙ୍କର ନାଚ ଚାଲିଛି, ଦେଖନ୍ତୁ। ଯେଉଁ ପୋଜିସନରେ ଯାହା ତାଙ୍କ ଷ୍ଟେପ୍ ଦିଆହେଇଛି, ସେଇ ଷ୍ଟେପ୍ ଗୁଡ଼ା ନେଉଛନ୍ତି। ତ ଚାଲନ୍ତୁ ଆଗକୁ, ଆପଣମାନେ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ କ'ଣ ହେଉଛି। ତ ପୋଜିସନ୍ ଗୁଡ଼ାକ ବହୁତ ଭଲ ଲାଗୁଛି। ଆଗକୁ କ'ଣ ହେବ ତ କହିପାରିବାନି, ଦେଖିବା ଆଗକୁ କ'ଣ ହେଉଛି। ଆପଣ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ। ମୋତେ ତ ଲାଗୁଛି, ଆପଣମାନଙ୍କୁ କେମିତି ଲାଗିବ ନିଶ୍ଚିତ ରୂପେ କମେଣ୍ଟରେ ଜଣାଇବେ। ଏଇଟା ସବୁ ଅଛି ତାଙ୍କର ଆର୍ମି ଡ୍ୟାନ୍ସ ପାଇଁ। ଆଉ ଏଇଟା ଅଛି ତାଙ୍କର ବଳରାମ ଗେଟଅପ୍ରେ ରହିବେ ଏ। ଆଉ ସେ ଧୋତି ପ୍ୟାଣ୍ଟ ଆ ଭିତରେ ଅଛି, ସବୁ ନେଇକି ଯାଉଛନ୍ତି। ଦେଖିବା, ଏଇଟା ଆଜିବା ନାହିଁ, ଏଇଟା ତ ୟୁନିଫର୍ମ ଯିବ, ଏଇଟା ଯାଇକି ପିନ୍ଧିବୁ। କାହିଁକି ପିନ୍ଧିବୁ? ୟୁନିଫର୍ମ ପିନ୍ଧିବୁ। ତ ଆଦିତ୍ୟଙ୍କର ବର୍ତ୍ତମାନ ସବୁ ପ୍ରିପେୟାର ହେଇଗଲା, ପ୍ୟାକିଂ ହେଇଗଲା। ବର୍ତ୍ତମାନ ସେ ସ୍କୁଲ ଯିବେ, ଆଜି ଟ୍ରାଏଲ୍ ନେବେ, କାଲି ଷ୍ଟେଜ୍ ଉପରେ ପରଫର୍ମାନ୍ସ କରିବେ। ଆଉ ଦେଖିବା କାଲି ତାଙ୍କର କ'ଣ ହେବ। ସବୁ ତ ପାର୍ଟିସିପେଟ୍ କରୁଛନ୍ତି, କେମିତି କ'ଣ ହେବ ଡ୍ୟାନ୍ସ ପ୍ରୋଗ୍ରାମଟା ଅଛି ଯେଉଁ ଆମେ ଦେଖେଇବୁ ଆପଣମାନଙ୍କୁ। ଆପଣ ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହିଁ ୱାଚ୍ କରୁଥାନ୍ତୁ, ମଝିରେ କେବେ ସ୍କିପ୍ କରିବେନି। ପିନ୍ଧ, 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 ସ୍କୁଲ ପିନ୍ଧୁ ନା, ସ୍କୁଲ ୟୁନିଫର୍ମ ପିନ୍ଧ। ଆମେ ବର୍ତ୍ତମାନ ବାହାରିଲୁ ଆଦିତ୍ୟଙ୍କର ଯେଉଁ ଫଙ୍କସନ୍ ପାଇଁ। ଆର୍ମିର ଯେଉଁ କଷ୍ଟ୍ୟୁମଟା ଥିଲା, ଆମେ ଅର୍ଡ଼ର କରିଥିଲୁ, ଆସିଯାଇଛି। ଯାଉଛୁ ଆଣିବା ପାଇଁ। ଦେଖିବା ସେଠି ତାର କଷ୍ଟ୍ୟୁମ୍ ଠିକ୍ଠାକ୍ ହେଉଛି କି ନାହିଁ, ଚେକ୍ କରିକି ନେଇକି ଆସିବା। ଆଦି, ଚାବି କେଉଁଠି ରଖିଲ?
ଚାଲିଲୁ ଆଣିବା ପାଇଁ, ଆଦିତ୍ୟଙ୍କର କଷ୍ଟ୍ୟୁମ୍ ଆଣିବା ପାଇଁ ବାହାରି ପଡ଼ିଲୁ। ଦେଖିବା ଆଜି ହେଉଛି ନା, ଆଜି ତାର ପୁରା ଫାଇନାଲ୍। ଯଦି ହବ ହବ, ନହେଲେ ନାହିଁ। ଆଜି ଯଦି ନ ହେଉଛି ଆଦିତ୍ୟ, କ୍ୟାନସଲ୍। ଦେଖନ୍ତୁ, ଆମେ ବାହାରି ଆସୁଛୁ, କିନ୍ତୁ ଏଇ ଜାଗାଟା ଭାରି ଖତରନାକ ଜାଗା ସେ ପ୍ରକୃତରେ। ଜାଗାଟା ଏଇଠୁ ଆମେ ଛଡ଼େଇଥିଲି ମୋ ବାଇକ୍ ସେଇ ଜାଗାରେ। ପୁରା ଠିକ୍ ଠାକ୍ ହେଉଛି ନା କି? ପୁରା ଦେଲୁ ତା ବଟମଟା ଦେଲୁ। ହଁ, ଭାଇଙ୍କି ଧନ୍ୟବାଦ, ସେ ଲାଗିପାତି କରେଇ ଦେଇଛନ୍ତି। ଚଳିବ ଆଉ ପିନ୍ଧି ବି ପାରିବୁ ଘରେ, ନାଇଁ କି? ନାଇଁ କି ଭାଇ, ପିନ୍ଧି ବି ପାରିବ ନା? କେମିତି ଲାମିନେସନ୍ ହେଉଛି ଆଗେ, କେମିତି ଅଛି ଆଗେ ଜରି କଭର ଦିଆହେଉଛି ନାଇଁ କି? ଓହୋ, ତମେ ସେ ଜରିଟାକୁ କଭର କରିବ, ପୁରା ଅଠା ଭଳିଆ ଗୋଟେ ଲଗେଇକି କରିବ ନାଇଁ କି? ହଁ, ସେପଟେ ବାହାରିଲା। ଏଗୁଡ଼ା ସବୁ କାମ ହଉନି କି? ହଉଛି ନା? ଯା, ଏଇଭଳିଆ ସବୁ ଲାମିନେସନ୍ ହୁଏ। ଏଠି ପୁରା କମ୍ପ୍ଲିଟଲି କାମ ଶେଷ। ଏତେ ଖୋଜିଲା ପରେ ଆଦିତ୍ୟଙ୍କର ଫାଇନାଲି ଆର୍ମି ଡ୍ରେସ୍ ପଳେଇ ଆସିଛି। ଆଉ ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚିତ ରୂପେ ଆପଣମାନେ କହିବେ ଭଲ ଲାଗୁଛି କି ନାହିଁ, କମେଣ୍ଟ ଦେବେ। ତ ତାଙ୍କ ଆର୍ମି କଷ୍ଟ୍ୟୁମ୍ରେ ସେ ପୁରା ରହିଛନ୍ତି। ଦେଖିବା କ'ଣ ଟିକେ ଚଳେଇଲା। ଧର ମାରୁଛ ତୁମ ଶତ୍ରୁମାନଙ୍କୁ, ଫାୟାରିଂ କରୁଛ, କେମିତି କରିବ ପୋଜିସନ୍ଟା?
ମୋ ପୋଜିସନଟା ଏମିତି, ଆଉ ସମସ୍ତଙ୍କର ଅଲଗା।
ହେଲା, ଆମର ସରିଲା, ସବୁ ହେଇଗଲା। ଚାଲ ରଖିଦିଅ। ଘର ଦ୍ୱାର ତ ଯାହା କରିକି ପକେଇଛ ବାବା ଏଇ ଡ୍ରେସ୍ ପାଇଁ।
ତୁମେ ପକେଇଛ।
3 ଦିନ ହେଇଗଲାଣି ମୋତେ ଆଜ୍ଞା ଏଇ କପଡ଼ାଟା ମିଳୁନଥିଲା କି ଡ୍ରେସ୍ଟା ତାର ମିଳୁନଥିଲା, ଯାହାଫଳରେ କି ଲୁଗାପଟା ଆମର ଧୋଇ ଧାଇକି ଆଣି ଗୋଟିଏ ଜାଗାରେ ପକେଇଛି। ଏଇ କଷ୍ଟ୍ୟୁମ୍ଟା ଖୋଜିଲିଣି ମୁଁ, 3 ଦିନ ହେଲାଣି ମିଳୁନଥିଲା। ଆଜି ତାର ଫାଇନାଲ୍ ଆସିଯାଇଛି। ତ କାଲି ତାର ଅଛି ପ୍ରୋଗ୍ରାମ୍। ଦେଖିବା, କାଲି ପର୍ଯ୍ୟନ୍ତ ଆପଣମାନେ ୱେଟ୍ରେ ଥାଆନ୍ତୁ, କେମିତି କ'ଣ ସେ ପରଫର୍ମାନ୍ସ କରୁଛନ୍ତି ଆପଣମାନଙ୍କୁ ଆମେ ଅପଡ଼େଟ୍ ଦେବୁ। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ like, comment, share and subscribe କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଏ, ଯଦ୍ୱାରା ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରି ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଭିଡ଼ିଓକୁ ସ୍କିପ୍ ନ କରିକି ସବୁବେଳେ ଆପଣ ବିଗିନିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିବେ, ତ ଆପଣମାନେ ଭିଡ଼ିଓ ଟିକେ ବୁଝିପାରିବେ କ'ଣ ହେଉଛି କ'ଣ ନାହିଁ। ତ ଆଉ ଥରେ ରିକ୍ୱେଷ୍ଟ କରୁଛି, ନିଶ୍ଚିତ ରୂପେ ମୋ ଚ୍ୟାନେଲ୍ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଟିକେ କରିଦିଅନ୍ତୁ, ପ୍ରେସ୍ କରିଦିଅନ୍ତୁ, ଆଉ ପାଖରେ ଦେଖାଉଥିବା ଅଲ୍ ବଟନ୍ ଉପରେ ମଧ୍ୟ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ ତ ପୁଣି ଆମକୁ ଟିକେ କମେଣ୍ଟରେ ଜଣେଇବେ। ଆଉ ଅପେକ୍ଷାରେ ରହିଲୁ। ବାଏ ବାଏ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଦେଖନ୍ତୁ ଆଦିତ୍ୟଙ୍କର ପରଫର୍ମାନ୍ସ କେମିତି ଦେଖାଉଛନ୍ତି ସେ। ତାଙ୍କର ତ ସବୁ କଷ୍ଟ୍ୟୁମ୍ ପୁରା ଭରପୁର ହେଇଗଲା, ତ ଖାଲି ବାକି ରହିଲା ତାଙ୍କର ପରଫର୍ମାନ୍ସଟା। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଜୟ ଜଗନ୍ନାଥ।